ଖବର ସମୟ ସାଙ୍ଗେ ମୁଇଁ ବିଭୁରଞ୍ଜନ। ପହଲା ଆସୁন ନଜର ପକାଇନେମା ମୁଖ୍ୟ ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲେ କପା ଚାଷୀ। ଏମ୍ଏସ୍ପି ବଢ଼ାବାର ଆର୍ ଜିଲ୍ଲାନେ କପା ମଣ୍ଡି ଖୋଲବାର ଲାଗି ରଖିଲେ ଦାବି। ଜିଲ୍ଲାପାଳଙ୍କର ସାଙ୍ଗେ କଲେ ଆଲୋଚନା। ସମାଧାନ ନାଇଁ ହେଲେ ନେବେ ଭିନେ ପଦକ୍ଷେପ। ଶୀତ ଦିନେ ଭିଲ୍ ନାଇଁ ଥେବାର ପାଏନ୍ ଚିନ୍ତା। ତୁରେକେଲା ବ୍ଲକ ଚାଉଲସୁଖା ପଞ୍ଚାୟତ ମାଝିପଡ଼ାନେ 500 ଲୋକ ବ୍ୟବହାର କରୁଛନ୍ ଗୋଟେ ନଲଚୁଆର ପାଏନ୍। RWSS ତରଫୁ ପାଏନ୍ ଟ୍ୟାଙ୍କ ବନା ହେଇଥିଲେ ଭିଲ୍ ନାଇଁ ଆଇବାର କାମେ। ଉପନିର୍ବାଚନରେ ଜିତବାର ଉତାରୁ ରୀତାଙ୍କର ପ୍ରତିକ୍ରିୟା। ବିକାଶ ଧାରାକେ ଆଗକେ ନେବାକେ କରବେ ଚେଷ୍ଟା। ଗଲାକାଲି ବିଜେଡି ସୁପ୍ରିମୋଙ୍କୁ ନବୀନ ନିବାସନେ ଭେଟି ଜଣାଇଥିଲେ ଧନ୍ୟବାଦ। ଦୀପାବଲି ଲାଗି ଚାରିଫାଲେ ଚାଲିଛେ ତୟାରୀ। ବାହନ ଦୁକାନେ ଜମୁଛେ ଭିଡ଼। ଇଆଡ଼େ ଚାଇନା ଦୀପ ଛାଡ଼ି ମାଇଟ୍ ଦୀପ ବ୍ୟବହାର ଲାଗି ଚାଲିଛେ ହ୍ୟାଜଟ୍ୟାଗ ପିକେଡି। ସଚେତନ କରୁଛନ୍ ସମ୍ବଲପୁରର ଜୁଆନ। ଇହାଦେ ଆସୁନ୍ ଦେଖମା ପୁରା ଖବର। ବିଜେପୁର ଉପନିର୍ବାଚନରେ ଜିତବାର ଉତାରୁ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ କୃତଜ୍ଞତା ଜଣାଇଛନ୍। ବିଜେପୁର ଲାଗି ସବୁ ଦଳ ଜୋରସୋରନେ ପ୍ରଚାର କରିଥିଲେ ଭିଲ୍ ରୀତା ସାହୁ ବଡ଼ ମାର୍ଜିନରେ ଜିତିଛନ୍। ହେଥିର୍ ଲାଗି ସେ ସବୁ ଶ୍ରେୟ ନବୀନଙ୍କୁ ଦେଇଛନ୍। ଉପନିର୍ବାଚନରେ ଜିତବାର ଉତାରୁ ବିଜେଡି ନବନିର୍ବାଚିତ ବିଧାୟିକା ରୀତା ସାହୁଙ୍କୁ ଭେଟିଥିଲେ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆମର ସାଙ୍ଗେ ଅଛନ୍ ରୀତା ସାହୁ, ଯିଏକି ବିଜେପୁର ବିଧାନସଭାରେ ବୃହତ ବିଜୟ ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକିରି ବରପାଲିକେ ଫେରିଛନ୍। ତାଙ୍କର ସାଙ୍ଗେ ଆମେ ଏତକା କଥା ଲାଗମା। କଳିଙ୍ଗ ଟିଭିକେ ସ୍ୱାଗତ। ମ୍ୟାଡ଼ାମ, କାଣା କହିବେ, ଯେନ୍ ଟାଇପ୍ର ଆପଣ ବିଜୟ ହେଲେ, ଯାଇକିରି ମୁଖ୍ୟମନ୍ତ୍ରୀକେ ଦେଖା କଲେ, କାଣା କଥା ଲାଗିଲେ, କେନ୍ତା ନିଆରା ଅନୁଭୂତି ଥିଲା ସେନର, କୁହନ୍ତୁ ଟିକେ।
ମୁଖ୍ୟମନ୍ତ୍ରୀ ନିଜେ ବହୁତ ଖୁସି ଥିଲେ ଆମର ବିଜେପୁରର ବିଜୟରେ। ଆଉ ସମଗ୍ର ଓଡ଼ିଶା ଆମର ବିଜୟରେ ଉଲ୍ଲାସିତ ହେଇକିରି ସମସ୍ତେ କାଲି ମାନେ ବହୁତ ଉତ୍ସାହିତ ହେଇକିରି କାଲି ଶୋଭାଯାତ୍ରାରେ ସାମିଲ ହେଇଥିଲେ। ଆଉ ଆମର ବିଜେପୁରର ଡେଭଲପ୍ ଲାଗି ମୁଇଁ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲି। ସମସ୍ତ ପ୍ରତିଶ୍ରୁତି ମୋତେ ଦେଇଛନ୍ତି। ଆମର ବିଜେପୁରର ଦାୟିତ୍ୱ ନିଜେ ନେଇଛନ୍ତି ଆଉ ଡେଭଲପ୍ର କାମ ନିଶ୍ଚୟ କରିବେ।
ତ କାଣା କହିବେ, କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଲେ ତ କେନ୍ କେନ୍ ଜିନିଷକେ ବେଶୀକିରି ଜଣାଲେ ମୁଖ୍ୟମନ୍ତ୍ରୀଙ୍କୁ?
ଆମର ଗଙ୍ଗାଧର ଜଳ ପ୍ରକଳ୍ପ ସେଟା ମୁଇଁ ଆଗ ଦେଖିବି, ସେଟା ମୁଇଁ ମୁଖ୍ୟମନ୍ତ୍ରୀକୁ ଜଣେଇଛେ। ଆଉ ମଧ୍ୟ ଯାହା ଅସୁବିଧା ସୁବିଧା ଅଛି ମୁଇଁ ଆଜଠାନୁ ଲାଗି ପଡ଼ିଲିନି ଆମର ଅଞ୍ଚଳର ଡେଭଲପ୍ ଲାଗି। ଆଉ ସବୁ ଡେଭଲପ୍ କାମ ମୁଇଁ ବହୁତ ଶୀଘ୍ର ଆରମ୍ଭ କରିବି ବୋଲିକିରି ମୁଖ୍ୟମନ୍ତ୍ରୀ ସାଙ୍ଗେ ମୁଇଁ କଥା ହେଇଛେ।
ତ ଯେହେତୁ ବିଜେପୁର, ଗାଇସିଲେଟ ଆର୍ ବରପାଲି ନ ଯେନ୍ ଟାଇପ୍ର ତାମାନେ ମତଦାନ ହେଲା, 90,000 ନ ଏତକା ଭୋଟରେ ଜିତାଲେ, ତ କେତେ ଦାୟିତ୍ୱ ବାହାରିଲା ବୋଲି ଭାବୁଛନ୍? ଆଗାମୀ ଦିନରେ କାଣା କାଣା ଭିଜନ ରଖିଛନ୍?
ନିଶ୍ଚିତ ଭାବରେ ରେକର୍ଡ଼ ସଂଖ୍ୟାରେ ଭୋଟ ଦେଇଛନ୍ତି ମୋର ଅଞ୍ଚଳବାସୀ। ଆଉ ମୋର ଅଞ୍ଚଳବାସୀଙ୍କର ଦାୟିତ୍ୱ ମୋର ଉପରେ ବହୁତ ରହିଲା। ମୁଁ ନିଶ୍ଚୟ ସେ ଲୋକମାନଙ୍କ ସାଙ୍ଗରେ ରହିବି। ମୋର ଅଞ୍ଚଳର ଡେଭଲପ୍ ଲାଗି ସମ୍ପୂର୍ଣ୍ଣ ରୂପେ ମୁଁ କାମ କରିବି।
ତ କାଣା କାଣା ଫୋକସ୍ ରଖିବେ, କେନ୍ କେନ୍ କାମଟାକେ ପହଲା ଗୁରୁତ୍ୱ ଦେବେ?
ମେଡ଼ିକାଲ ଉପରେ, ରାସ୍ତାଘାଟ ଆଉ ଶିକ୍ଷା ଉପରେ, ନାରୀମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆଉ ମେନ୍ କରି ଚାଷୀମାନଙ୍କ ଲାଗି ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେବି। ଆଉ ବହୁତ ମାନେ ସ୍ପିଡ଼ିଲି ଆମର ଅଞ୍ଚଳବାସୀ ଲାଗି କାମ କରିବି। ମୋଟାମୋଟି ଭାବରେ ଆମର ଅଞ୍ଚଳର ବିକାଶର ସାଙ୍ଗରେ ରହିବି, ଲୋକମାନଙ୍କ ସାଙ୍ଗରେ ରହିବି, ଯାହା ଯାହା ଅଧୁରା ରହିଯାଇଛି ସବୁ ପୂରଣ କରିବି।
ତ କେତେ ଚ୍ୟାଲେଞ୍ଜ ହେବା ଏଇ କାମକେ ନେଇକିରି?
ଚ୍ୟାଲେଞ୍ଜର କିଛି କଥା ନାହିଁ, ମୁଇଁ କାମ କରିବି, ମାନେ ଅଞ୍ଚଳବାସୀଙ୍କର ସାଙ୍ଗରେ ରହିବି, ମୋର ଅଞ୍ଚଳର କାମ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବି।
ତ ଇହାଦେ ଆର୍ କାଣା କାଣା ଯୋଜନା ରଖିଛନ୍?
ଯୋଜନା ଆମର ଅଞ୍ଚଳର ଯାହା ଅଧୁରା ସ୍ୱପ୍ନ ରହିଯାଇଛି, ଯାହା ଯାହା ଅଧୁରା କମ୍ ରହିଯାଇଛି, ସେସବୁକୁ ପୂରଣ କରିବି। ଆଉ
ନିଶ୍ଚିତ ରୂପରେ ଇଏ ଥିଲେ ରୀତା ସାହୁ, ଯେ ଯାହା ଅଧୁରା ସ୍ୱପ୍ନ ଥିଲା ତାହାକେ ପୂରଣ କରିବେ। ଆଉ ତାର ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କେ ଗଲା କାଲକା କହି ସାରିଛନ୍ ଯେ ବିଜେପୁରର କେନ୍ତିକିରି ବିକାଶ ହେବା ସେ ଉପରେ ଦୃଷ୍ଟି ଦେବେ। ତ ଆମେ ବି ଆଶ କର୍ମା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତା ସାହୁଙ୍କର ସାଙ୍ଗେ ଅଛନ୍ ବୋଲି ଦୋହରେଇଛନ୍। ଆଉ ଦେଖବାର୍ କେ ବାକି ରହିଲା ଯେନ୍ ଯୋଜନା ମାନେ ରହିଛେ, ଅଧୁରା ସ୍ୱପ୍ନ କେନ୍ତିକିରି ପୂରଣ କରୁଛନ୍। ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଶୀତ ଦିନ ପାଏନ୍ ଚିନ୍ତା। ପିବାର ପାଏନ୍ ଟିକକର ଲାଗି ଗୁଲଗୁଲା ହେଉଛନ୍ ତୁରେକେଲା ବ୍ଲକ ଚାଉଲସୁଖା ପଞ୍ଚାୟତ ମାଝିପଡ଼ା ବାସିନ୍ଦା। ଗାଁନେ ପାଖାପାଖି 500 ନୁ ଏତକା ଲୋକ ରହେସନ୍। ପଡ଼ାନେ ତିନିଟା ନଲଚୁଆଁ ଅଛେ, ହେଲେ ସେ ଭିତରୁ ଗୋଟେ ଖରାପ ହେଇ ପଡ଼ିଥିବାର ବେଲେ ଆର୍ ଗୋଟେ ନେ ମଇଲା ପାଏନ୍ ବାହାରୁଛେ। ହେଥିର୍ ଲାଗି ଗୋଟେ ନେ ନଲଚୁଆଁ ଉପରେ ସବକର ଭରସା। ବ୍ୟବହାରନୁ ଖାଇବାର ପିଇବାର ତକ୍ ସବୁ କାମେ ଗୋଟେ ନଲଚୁଆଁର ପାଏନ୍। ଅସୁବିଧା ଦୂର କରବାର ଲାଗି RWSS ତରଫୁ 1 ଲାଖ ଲିଟର ଧରୁଥିବାର ପାଏନ୍ ଟ୍ୟାଙ୍କ ବନା ହେଇଛେ, ହେଲେ ସେଟା ଭିଲ୍ କାମ ନାଇଁ କରବାର। ପାଏନ୍ ଅସୁବିଧା ବାବଦେ ଲୋକର ସାଙ୍ଗେ କଥା ହେଇଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ।
ଶୀତ ଦିନେ ପାନିର୍ ଲାଗି ଚିନ୍ତା, ପାଏନ୍ ଟିକର ଲାଗି ବହୁତ ଗୁଲଗୁଲା ହଉଛନ୍ ଚାଉଲସୁଖା ପଞ୍ଚାୟତର ମାଝିପଡ଼ା ଗାଁର ଲୋକମାନେ। ଆମର ସାଙ୍ଗେ କିଛି ମହିଳା ଅଛନ୍ ଯେନ୍ମାନେ ପାଏନ୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ବୋଲି ଅଭିଯୋଗ କରୁଛନ୍। ତାଙ୍କନୁ ସିଧା ପଚରାମା କାଣା ଅସୁବିଧା ହଉଛେ। ମା, କାଣା କହବ, ପାଏନ୍ ଲାଗି କେନ୍ତା ଅସୁବିଧା ହଉଛେ, କେତେବେଲା ଜୁଗିଥିସ, କାଣା କାଣା ଅସୁବିଧା ହଉଛେ ତମର, କହ ତ ଟିକେ।
ଆମର ପାନି ଲାଗି ଖୁବ୍ ଅସୁବିଧା ହଉଛେ ନା ଆଜ୍ଞା। ପାନି ଲାଗି ହଉଛୁଁ, ଘଣ୍ଟେ 2 ଘଣ୍ଟା ଜୁଗୁଛୁଁ। ଜୁରେ ପାନ୍ ମାରଲେ ଝନେ ଆର୍ ଝନେ ଜୁଗିଥିସୁଁ, ସେ ପାନ୍ ବାହାରି ସାରିଲେ ଆଜ୍ଞା ଆର୍ ଝନେ ନେସତ୍। ଆଉ ଖୁବ୍ ଅସୁବିଧା ପାନି ଲାଗି ହଉଛୁ ଆମେ। ଓଭର ଟାଙ୍କି ଗୋଟେ କରିଦେଲେ ଆଜ୍ଞା, ଯେତେ ସେ ଓଭର ଟାଙ୍କି ଫାଟି ଫୁଟା ଗଲା, ପାନ୍ ବାହାରିବାର ନେଇ, କିଛି ନେଇ। କେତେ ଆମେ ଅସୁବିଧା ଥିତି ପଡ଼ିଛୁ। ହଁ, ସେ ପାନି ଚଲାବାର ଗଲାନି। ଆମେ କେତେ ଅସୁବିଧା ଇଟା ଚଲୁଛୁଁ ବୁଲୁଛୁଁ, ଆମର ପରିବାର କେତେ କୁଟୁମ୍ବ ପିଲା ଛୁଆ ଗୁଲଗୁଲା ହେଇଯାଉଛୁଁ ଆମେ।
ପାନି ଲାଗି ଖୁବ୍ ଅସୁବିଧା ହେଇଯାଉଛେ। ଆମେ ତ ଏଛେନ୍ ନେଇ ଥିଲା ଲୋକ୍, ଉଠଲେ ପାନ୍ ଜୁରେ ଜଲ୍ଦି ଝଟପଟ କରି ଆନମୁ ଆର୍ ଘର ରନ୍ଧା ବଢ଼ା କର୍ମୁ ଆର୍ ଭୂତି ଭରା ଯିମୁ ବେଲେ ତ ନି ପାରୁଛୁ ନା କରି। ହଁ, ଇ ପାନ୍ କେ ଆସିକରି ଜୁଗିଛୁଁ। ଆର୍ ଗୁଟେ ବୋଲଛେ ମୁଇଁ ଆଘ ହେଇଛେଁ, ତୁଇ ପଛେ ହେଇଛେ, ଇତି ତ କୁହେଲ ଦିନ ଲାଗୁଛୁ ନା। ଓଭର ଟାଙ୍କି ଗୁଟେ ହେଲା ଯେ ସେ ଓଭର ଟାଙ୍କି କେବକେ କାଁ କରିଦେବା, ସେ ସରକାର କରବା କି କେନ୍ କରବା ଯେ ତ ସେ ଓଭର ଟାଙ୍କି ଏତ୍କି ଦିନ ତକ୍ ବି ନି ହେବାର୍ ତାଲି।
ଦୀର୍ଘ ସମୟ ଧରି ଆସିକରି ଲାଇନ୍ ଲାଗୁଛନ୍ ଆର୍ ପାଏନ୍ ଟିକେ ଲାଗି ବହୁତ ଝମେଲା ଝାଟି ବି ହଉଛନ୍। କାଣା କହବ ଗୋ, କେନ୍ତା ପାଏନ୍ ଲାଗି କେନ୍ତା ଅସୁବିଧା ହଉଛି?
ପାଏନ୍ ଲାଗି ବେଶୀ ଅସୁବିଧା ହଉଛେ। ଆମେ ଛୁଆ ପିଲାମାନେ ଧରି କରି ଆସୁଛୁଁ, ପାଏନ୍ ଲାଗି 2 ଘଣ୍ଟା ଜୁଗୁଛୁଁ। 2 ଘଣ୍ଟା ଜୁଗଲେ ବି ପାଏନ୍ ଜୁରେ ନେଇ ମିଲବା ଆମକେ। ଫେର୍ ବି ଜୁଗୁଛୁଁ, 3-4 ଘଣ୍ଟା ଜୁଗଲେ ପାଏନ୍ ଜୁରେ ମିଲୁଛେ। ମା ମାନେ ଯେତେ ଝଗଡ଼ା ହେସୁଁ ଯେ କାର୍ ଛୋଟ ଛୁଆକେ ଛାଡ଼ି କରି ଏଇଥିସି, କେନ୍ ସ୍କୁଲ ପଠାବା ଲାଗି ଲେଟ୍ ହେଲେ ଆସିଲେ ସ୍କୁଲ ପଠେଇ ନି ପାରନେ। ଆମେ 4 ବଜେ ରାତୁ ଜୁଗି ବି ଆଏସୁଁ ପାଏନ୍ର ଲାଗି, ପାଏନ୍ର ପ୍ରୋବ୍ଲେମ୍ ବୋଲିକ ସବୁ ମା ମାନେ ଅନ୍ଧାରୁ ଉଠିଲେ ମୁଇଁ ପାଏନ୍ ଟିକେ ପାଇ ପାରମି ବସନ୍ ଆର୍ କହେସନ୍ ଚାହେସନ୍, ହେଲେ କିନି ନାଇଁ ମିଲେ। ସବୁଦିନ ଏଖା ଭିଡ଼ ଲାଗିଥିସି ନା ଆମକେ। ସବୁଦିନ ଥଣ୍ଡା ମାସେ ପାଏନ୍ ନାଇଁ ମିଲେ, ଖରା ମାସେ ତ ବିଲକୁଲ ନାଇଁ ମିଲେ। ଅଲଗା 3-4 କିଲୋମିଟର ଚାଲି କରି ଆନବାକେ ପଡ଼ସି।
କେନେ ମହିଳାମାନେ କହୁଛନ୍ ଯେ ଏନେ ପାଏନ୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଦୀର୍ଘ ଦିନରୁ ଏମାନେ ଏଇ ଅଭିଯୋଗ କରୁଛନ୍ ଯେ ପ୍ରଶାସନକେ, କିନ୍ତୁ କେନ୍ ଏମାନଙ୍କର କଥା ନାଇଁ ଶୁଣବାର୍। ଆମର ସାଙ୍ଗେ ୱାର୍ଡର ମେମ୍ବର ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କାଣା କହିବେ, କେନ୍ତା ଅସୁବିଧା ହଉଛେ ପାଏନ୍ ଲାଗି? ଆପଣ କାହା କାହାକେ ଜଣେଇଥିଲେ ଆରୁ ଏବେ ବର୍ତ୍ତମାନ ତାର କାଣା ସ୍ଥିତି ଅଛି ପାଏନ୍ ଲାଗି?
ଆଜ୍ଞା, ଆମେ ତ ସବୁ ବର୍ଷ ଜଣେଇ ହଉଛୁ ଯେ ଆମର ପଡ଼ାରେ ବହୁତ ପାଣି ଅସୁବିଧା ଅଛେ ବୋଲିକରି। ବୋରିଂ ଗୋଟେ ଅଛେ ଯେ ମଇଲା ପାଣି ବାହାରୁଛେ, ଆଉ ଗୋଟେ ବୋରିଂ ଅଛେ ଖରାପ ଅଛେ। ସେ ଓଭର ଟାଙ୍କି କିଏ କରିଛେ ଯେ ଆଜ୍ଞା, ତାର ନାଁରେ ଆମେ କମ୍ପ୍ଲେନ୍ ଦେବାକେ ଚାହୁଁଛୁ। ଏଭରରୁ ଯଦି ପାଣି ଯଦି ଗଲି ବସବା ବେଲେ ପରେ ଆର୍ କାମ ଦେବା କେ ହେତେ ଦିନ।
ଯାହା ଗାଁ ବାଲେ କହୁଛନ୍ ଯେ ଦୀର୍ଘ ଦିନରୁ ଏମାନଙ୍କର ଦାବି ଥିଲେ ମଧ୍ୟ ପ୍ରଶାସନ ଏ ଉପରେ ଗୁରୁତ୍ୱ ନାଇଁ ଦେବାର୍, ଯାହାର ଲାଗି ପାଏନ୍ ଲାଗି ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏବେ ଦେଖବାକେ ବାକି ରହିଲା ପ୍ରଶାସନ କେବେ ଏମାନଙ୍କର ଗୁହାରି ଶୁଣୁଛେ ଆର୍ ଗାଁରେ ପାନି ସପ୍ଲାଏ କରୁଛେ। ଚୋଲସୁକା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଉନିଆ ଖବର କେ ଆମ ଝାରସୁଗୁଡ଼ା ଜିଲ୍ଲା ନୂଆହାଡି ଟୋଲଗେଟ୍କେ ଉଚ୍ଛେଦ ଦାବି ପ୍ରତିବାଦନେ ଗଲାକାଲ ଆନ୍ଦୋଳନ କରିଥିଲେ ଲୋକେ। ଉଚ୍ଛେଦ ପ୍ରତିବାଦନେ ଗଲାକାଲ 10 ବଜେ 100 ନୁ ଏତକା ଲୋକ ଟୋଲଗେଟ୍ନେ ଅମରି ଧାରଣାନେ ବସିଥିଲେ। ଆନ୍ଦୋଳନ ଲାଗି 49 ନମ୍ବର NH କେ କେତନେଇ କେତେ ଗାଡ଼ି ମୋଟର ଅଟକି ରହିଥିଲା। ସେଆଡ଼େ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକେ ନାଇଁ ମାନିକରି ଠିକା ସଂସ୍ଥାମାନେ ଆଇବାର 1 ତାରିଖନୁ ଟ୍ୟାକ୍ସ ଆଦେ ଲାଗି ଯୋଜନା କରିଛନ୍, ଯେନ୍ଟାକି ଭିଲ୍ ଆନ୍ଦୋଳନକାରୀମାନେ ବିରୋଧ କରୁଛନ୍। ପୁରା ଘଟଣାକେ ନି ଅଏତକା କଥା ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ନାଇଁ ଥମ୍ବାର ଟୋଲଗେଟ୍ ବିବାଦ। ଏଇ ଟୋଲଗେଟ୍ କେ ନେଇକରି ଗଲା କାଲ 49 ନମ୍ବର ଜାତୀୟ ରାଜପଥକେ ଇନର କିଛି ଯୁବକ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦା ମାନେ ପ୍ରାୟ 13 ଘଣ୍ଟା ଧରି 49 ନମ୍ବର ଜାତୀୟ ରାଜପଥକେ ବନ୍ଦ କରିଥିଲେ। ତ କାଣା ରହିଛେ ଏଇ ଟୋଲଗେଟ୍ର ବିବାଦ ଆଜ୍ଞା, କାଣା କହିବେ, କାଏଁଥିର୍ ଲାଗି ଇ ବିରୋଧ?
ବିରୋଧ ତ ଏଥିର୍ଲାଗି, ପହଲା ଆମର ମ୍ୟୁନିସିପାଲିଟି ଏରିଆ ଭିତରେ 10 କିଲୋମିଟର ଭିତରେ ଟୋଲଗେଟ୍ର ନାଇଁନ ତାକର ପରମିସନ୍। ଏମାନେ ଜବରଦସ୍ତି ଗୋଟେ ବନେଇକିରି ଜବରଦସ୍ତି ଗୋଟେ ଟୋଲ୍ ଆଦାୟ କରିଛନ୍। ଏମାନେ ଯେନ୍ ରଖିଛନ୍ ଇନେ ଠିକ୍ ଅଛେ, ଲୋକାଲ୍ ଗାଡ଼ି ଛାଡ଼ୁଥିଲେ, ଲୋକାଲ୍ ଗାଡ଼ି ଆମର କଲେକ୍ଟର ସାହେବ ଯେନ୍ଟା ଆମ ପ୍ରଶାସନ କହିଥିଲେ, କଲେକ୍ଟର ସାହେବ କହିଥିଲେ, ତାଙ୍କର କଥା ମାନିକିରି ଆମର ଯେଉଁ ଟ୍ରକ୍ ୟୁନିୟନ୍ ଆମର କଥାବାର୍ତ୍ତା ଲାଗିଥିଲେ, ଆମର ଗାଁମାନଙ୍କୁ ସେମାନେ ଯେନ୍ଟା ଟାଇମ୍ ଟୋଲଗେଟ୍ ହେଲା, ଆମର ଗାଁମାନଙ୍କୁ ନେଇକିରି ସ୍ଥାନୀୟ ବାସିନ୍ଦାକୁ ନେଇକିରି କଥା ଲାଗବାର କଥା। ସେମାନେ କହିଲେ ଟ୍ରକ୍ ୟୁନିୟନ୍ ସାଙ୍ଗେ କଥା ଲାଗିଲେ, ଆଉ ଗୋଟେ କଲେ କି ନାଇଁ ଲୋକାଲ୍ OR 23 ଗାଡ଼ି ଛଡ଼ାଯିବା। କିନ୍ତୁ ବିଚ୍ରେ ଯେଉଁ OR 23 ଗାଡ଼ିକି ଆଉ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଇନି, ସବୁ ସମ୍ବଲପୁର ନମ୍ବର ଅଛି, ଲୋକାଲ୍ ପିଲା ଗୁଡ଼ାକ ଅଛନ୍ତି, ଲୋକାଲ୍ ଗାଡ଼ି ରଖିଛନ୍, ସେଟାକେ ଗୋଟେ ପାସ୍ ବନ କାରନୁ ପଇସା ନେଇ ଯାଉଥିଲେ। ତାର ବାଦ ଧୀରେ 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 ସେମାନେ କରିକିରି OR 23 ଗାଡ଼ିନୁ ପଇସା ନେଲେ, ଯେନ୍ଟାକି ଆମର ବୁଢ଼ୀପୁତା ନିର୍ମଳ ଗାର୍ମେଣ୍ଟ, ଯେନ୍ଟାକି ଆମର ଗୋଟେ ଭଦ୍ର ବ୍ୟକ୍ତି ହେ, ତାର ଉପରେ ସେମାନେ ଡିସ୍କସ୍ କରି ଆକ୍ରମଣ କଲେ ସେ ଟୋଲଗେଟ୍ରେ। ସେମାନେ ଗୁଣ୍ଡା ରାଜ ଚଲେଇଛନ୍।
କାଲି ଯେନ୍ ଟୋଲଗେଟ୍ ଯେନ୍ ଆମେ ଯେନ୍ ବିରୋଧରେ କରିଥିଲୁ, ଇ ଟୋଲଗେଟ୍ ତ ହେଲା ଦିନୁ ହିଁ ସମସ୍ତଙ୍କର ମନ ଅଶାନ୍ତି ଅଛି ଆଜ୍ଞା, ବୁଝିଲେ କି ନି? ତାମାନେ ପ୍ରଶାସନର ଗୋଟେ ପ୍ରକାରର ଦାଦାଗିରି ଏ ମୋର୍ ହିସାବରେ, ଯେ ନାଇଁ ଆମେ ଟୋଲଗେଟ୍ ବସାମୁ ଆଉ ତୁମର ମାନଙ୍କର କିଛି କରି ନି ପାର ତୁମେ। ଠିକ୍ ଅଛେ, ସେଟା ବି ଆମେ କିଛି ହଦ ତକ୍ ସହିଲୁ, ଯେନ୍ତାକି ଶେଷଦା କହିଲେ କି ଲୋକାଲ ଗାଡ଼ି ମାନଙ୍କୁ ଫ୍ରି କରବା। ଲେକିନ୍ ମୁଇଁ ଲୋକାଲ ଗାଡ଼ି କି କାହାକେ ଟିକେ ଆଡ଼ଭାଣ୍ଟେଜ୍ ମିଲିଯିବା ସେ ସପକ୍ଷରେ କେତେବେଳେ ବି ନୁହେଁ, ବୁଝିଲେ କି ନି? ମୁଇଁ କହୁଥିଲି ଆମେ ଟୋଲ୍ ଦେବାର୍ ଲାଗି କେତେବେଳେ ବି ଅମଙ୍ଗ ନୁହଁ ଆଜ୍ଞା। ଆମେ ସବୁବେଳେ we are always agree, ready to pay the toll. କାହିଁକି ଆମେ ଖୁସି ଖୁସି ନି ଦେବାର୍ କେ ଖାନା ପରେ ନି ପାଇ ଆଜ୍ଞା, ବୁଝିଲେ? କମ୍ ସେ କମ୍ ଆଶ୍ୱାସନା ପ୍ରତିଶ୍ରୁତି।
ବେଲେ ଆପଣ ଲାଷ୍ଟ ଗୋଟେ ପଦରେ କରିବେ କି ଆପଣ ବିରୋଧ କରୁଛନ୍?
ଟୋଲଗେଟ୍ ଉଚ୍ଛେଦ ଆମର ଦାବି।
ଏଇଟା ଗୋଟେ ଦାବି ରହୁଛେ କି ଇନଫ୍ରାଷ୍ଟ୍ରକ୍ଚର ପହଲା ରୋଡ, ରାସ୍ତା, ବ୍ରିଜ ଇ ସବୁକେ ଡେଭଲପ କରାଯାଉ, ତାରପରେ ପରେ ଟୋଲ ଟ୍ୟାକ୍ସ ନିଆଯାଉ, ଯେ ସବେ ଖୁସି ଖୁସି ଦେବେ ବୋଲି ଅନୁରୋଧ କରୁଛନ୍।
ଖୁସି ଖୁସି ଦେମୁ, ଖୁସି ଖୁସି।
ତେବେ ଇ ଜିଲ୍ଲାପାଳର ପ୍ରତିଶ୍ରୁତି 3 ଦିନ ପରେ ଯେନ୍ ପରିଣାମ ହେବା ତାର ଉପରେ ଆମର ନଜର ବି ହେଲ ରହିବା। ଦେଖୁଁ ତ ଏଇ ଟୋଲ ଟ୍ୟାକ୍ସର ଯେନ୍ ଝମେଲା ରହିଛେ ସେଟା ପ୍ରଶାସନ କେତେ ଦୂର ପୁରା କରିପାରୁଛେ। ଝାରସୁଗୁଡ଼ା ଗାନ୍ଧୀ ଛକନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ରାଜ୍ୟର ହାତଗଣତି କେତେଟା ଜିଲ୍ଲାନେ ହଉଛେ କପା ଚାଷ, ସେ ଭିତରୁ ଗୋଟେ ହଉଛେ ସୁବର୍ଣ୍ଣପୁର ଜିଲ୍ଲା। ହେଲେ କପାର ସଠିକ ଦାମ ନାଇଁ ପାଇବାର ଚାଷୀ। ଇ ବାବଦେ କପା ଚାଷୀ ଜିଲ୍ଲାପାଳଙ୍କୁ ଭେଟି ଗୋଟେ ଦାବି ପତ୍ର ଦେଇଛନ୍। କପାର MSP ବଢ଼ାବାର ସାଙ୍ଗେ ଜିଲ୍ଲାନେ ଗୋଟେ କପା ମଣ୍ଡିର ଲାଗି ଦାବି କରିଛନ୍। କପା କେନ୍ତା ଭଲ୍ ଦରେ ବିକି ପାରବେ ସେ ବାବଦେ ଜିଲ୍ଲାପାଳଙ୍କର ସାଙ୍ଗେ କଥା ହେଇଛନ୍ ଚାଷୀ। ଠିକ୍ ଇ ସମୟାନେ କପା ଚାଷୀଙ୍କୁ ଭେଟି ଏତକା କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ସାରା ରାଜ୍ୟ ନାଁ କରିଛେ ସୋନପୁରର କପା, ହେଲେ ଚାଷୀମାନେ ତାଙ୍କର ଉଚିତ ମୂଲ୍ୟ ନାଇଁ ପାଇବାର୍ ଲାଗି ବୋଲି ଆଜି ଜିଲ୍ଲାପାଳଙ୍କୁ ଆସିକିରି ଆସି ଭେଟିଛନ୍। ତ କାଣା ରହିଛେ, କେନ୍ଥି ଲାଗି ସେମାନେ ଇ ପ୍ରକାର ହଇରାଣ ହଉଛନ୍, ସେ ବାବଦେ ଅଧିକା କଥା ହେବାର୍ ଲାଗି ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ କାଣା କହିବେ ଆଜ୍ଞା, କାଇଁଥି ଲାଗି ଆପଣମାନେ ଆଇଛନ୍ ଆର୍ କେନ୍ତା ଆପଣଙ୍କର MSP ନାଇଁ ପାଇବାକେ?
ଦେଖୁନ୍, ଆମେ କପା ଚାଷ ଯେନ୍ କରିଛୁଁ, ସରକାର ଗୋଟେ MSP ଧାର୍ଯ୍ୟ କରିଛନ୍, ସେ ପଇସା ପାଇବାରୁ ଆମେ ବଞ୍ଚିତ ହଉଛୁଁ। ତାର କାରଣଟା ହେଲା ଆମର ଯେନ୍ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ CCI ବାଲେ ଏକର ଦେଖା ନାହିଁ। 4 ବର୍ଷ ହେଲାନ CCI ବାଲେ କୌଣସି ପ୍ରୋକ୍ୟୁରମେଣ୍ଟକେ ଆସିବାର ନାହିଁ, ଯାର ଫଳରେ ଆମେ ମଣ୍ଡିରେ କପା ବିକି ନାଇଁ ପାରବାକେ।
ଆଗରୁ ବି ସାର୍ ହଇରାଣ ହେଇଛୁ, ଆଗରୁ ବହୁତ ହଇରାଣ ହେଇଛୁ। ଯେନ୍ ପ୍ରକାର କି ଆମେ ମିଲ୍କେ ନେଇଯିମୁ କପା, କପା ନେଲା ପରେ ସେନେ ବହୁତ ହଇରାଣ କରିଦିଅନ୍ ଯେ ଖରାପ ଅଛେ, ଏଇଟା ଅଛି ବୋଲି କଟିଂ କରିଦଉଛନ୍।
ଆପଣଙ୍କଠୁ ଜାଣବାର୍ ଲାଗି ଚାହିଁବି ସାର୍, ଆପଣ କେତେ ଏକର ଚାଷ କରିଛନ୍ ଆର୍ କପାକେ ନେଇକିରି କେନ୍ତା ହଇରାଣ ହଉଛନ୍ କପା ବିକ୍ରିକେ ନେଇକିରି?
160 ଏକର ଚାଷ କରୁଛେ ଆଜ୍ଞା। ହେଲେ ବୀରମହାରାଜପୁର ଏରିଆରେ ମଣ୍ଡି 2 ବର୍ଷ ହେଲାନ ଖୋଲିଲାନ। ଗଲା ବର୍ଷ ଗତ ଥର ବି କଲେକ୍ଟର ପାଖକେ ଆସିଥିଲୁ, ସେ କହିଥିଲେ ଗୋଟେ ଅନ୍ୟ କଲେକ୍ଟର। ଏନୁ ଚାଷୀ ଧରିକି ଯାଉଛୁଁ ଟ୍ରକ୍ରେ 60-70 କୁଇଣ୍ଟାଲ ଧରିକି ଗଲେ ମିନିମମ୍ 10,000 12,000 ଟ୍ରକ୍ ଭଡ଼ା ଦେଉଛୁଁ। ବଲାଙ୍ଗୀର ପହଞ୍ଚି ଗଲେ ଗୋଟେ ଦିନ ରଖିଦେଉଛେ ମିଲର, ସେ ସେନେ ବୋଲୁଛେ 10 କେଜିରୁ 12 କେଜିର କାଟିବି ବୋଲେ ନେବି, ନହେଲେ ତୁମର ଗାଡ଼ି ଧରିକି ପଲ ବୋଲିକିରି ବାଧ୍ୟ ଚାଷୀ ନିଜର ଭଡ଼ା ଦେଇକିରି ସେ 12 କେଜି ବୋଇଲେ ବି କାଟିକିରି ଆମେ ବାଧ୍ୟ ଦେଇକିରି ସେ ଜାଗାରେ ଆସୁଛୁ।
ଆପଣ କେନ୍ତା ପ୍ରାଇଭେଟ୍ ମିଲ୍ରେ ନେଇକିରି ବିକୁଛନ୍ ଆର୍ ବିକଲା ପରେ କେନ୍ତା ହଇରାଣ ହଉଛନ୍? ନିହାତି ମାତ୍ରାରେ ଆପଣ ଯେନ୍ କପା ଦଉଛନ୍ ସେଥିରୁ 4 କେଜିରୁ 5 କେଜି କଟିଂ ହଉଛେ, ତ ଆପଣମାନେ କେନ୍ତା କରୁଛନ୍ ତାକେ ନେଇକି?
4 କେଜିରୁ 5 କେଜି ନାହିଁ, ସେଟା 10 କେଜି କଟିଂ ହେଇଯାଉଛେ, ଯେନ୍ଟାକି ଆମେ ବହୁତ ହଇରାଣ ହେଉଛୁ। ମାନେ ଗୋଟେ କୁଇଣ୍ଟାଲକେ 10 କେଜି କଟିଂ ହେଇଗଲା ବେଲେ 500 ଟଙ୍କା ହେମିତି ପଲେଇ ଯାଉଛେ। ଯଦି 5500 ରେଟ୍ ଅଛେ, 5500, ଗଲା ଥର 5450 ଟଙ୍କା ରେଟ୍ ଥିଲା, ତାର ବାହାରେ ବି ମିଲର ମାନେ ନେଉଥିଲେ 5100, 4900, ତାର ବାହାରେ ବି କାଟୁଥିଲେ 4 କେଜି 5 କେଜି।
ତ ଇ ବାବଦେ ଆପଣମାନେ ଆଗରୁ କାହା କାହାକେ ଆସିକିରି ଭେଟିକିରି କହିଛନ୍?
ଗତ ଥର ବି ଏନ୍ତା ମିଟିଂ ହେଇଥିଲା, କଲେକ୍ଟରଙ୍କୁ କହିଥିଲୁ, ମିଟିଂ ବି କରିଥିଲୁ। ତାପରେ ବି ସେମାନେ କିଛି ତାଙ୍କର ମିଲର ମାନେ କିଛି ନାଇଁ ଶୁଣିଲେ କି CCI ବି ଆସିବି ବାଲା କିଛି ନାଇଁ କହିଲା।
ନିହାତି ମାତ୍ରାରେ ଆପଣମାନେ ଶୁଣିଥିଲେ ଚାଷୀମାନେ ଯାହା ଅଭିଯୋଗ କରିଛନ୍, ତାଙ୍କର ଯେନ୍ 5500 MSP rate ରହିଛେ ସେଥିରେ ବି ସେମାନେ ମିଲ୍କେ ଡାଇରେକ୍ଟ ନେଉଛନ୍। ଇନେ ଯେହେତୁ ମଣ୍ଡି ନାଇଁ ଖୋଲି, କପାର ମଣ୍ଡି ନାଇଁ ଖୋଲବାର୍ ଲାଗି ବୋଲିକିରି ବଡ଼ାଟେ ହଇରାଣ ହଉଛନ୍। ଆର୍ ଇ ବାବଦେ ନେଇକିରି ବାର ବାର କଲେକ୍ଟରଙ୍କୁ ଜଣାଲା ପରେ ବି କିଛି ତାଙ୍କର ସୁଫଳ ନାଇଁ ମିଲବା, ଯେନ୍ଥି ଲାଗି ହଇରାଣ ହଉଛନ୍ ଇ ସୋନପୁର ଥିବା କପା ଚାଷୀ। ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଚାଇନା ଦ୍ୱୀପ ଛାଡ଼, ମାଏଟ୍ ଦ୍ୱୀପ ବ୍ୟବହାର କର। ଇ ବାବଦେ ସମ୍ବଲପୁରନେ ଚାଲିଛେ ହ୍ୟାଶଟ୍ୟାଗ ପିକେଡି। ଇନେ ସମ୍ବଲପୁରର କେତନେ ଜୁଆନ ଲୋକମାନଙ୍କୁ ସଚେତନ କରୁଛନ୍। କୁମ୍ଭାର ବନାବାର ଦୀପ ସବେ ଘିନବାର ଲାଗି ନିବେଦନ କରୁଛନ୍।
କେନ୍ତା ରହିଛେ ସଚେତନତା, ସଚେତନ କରୁଥିବାର ଜୁଆନ ମାନେ କାଣା କହୁଛନ୍, ସେ ନେଇ ସୂଚନା ଦଉଛନ୍ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ସମ୍ବଲପୁରେ ବି ଜୋରସୋର ସେ ପ୍ରଚାର ଚାଲିଛେ #PKD ବା ତାକେ ଆମେ କହୁଛୁ ପୋଟର୍ସ କି ଦିୱାଲି। କୁମ୍ଭାର ମାନଙ୍କର ନୁ ଛୋଟ ଛୋଟ ଦିୱାଲି କାଞ୍ଚି ଘିନିକିରି ଦିୱାଲି ମନଉନ୍, ତାକର ଘରେ ଖୁସି ବାଣ୍ଟୁନ୍। ଇଟାକେ ନେଇକିରି କିଛି ଯୁବଗୋଷ୍ଠୀ ଅଛନ୍ ସମ୍ବଲପୁର, ଯେନ୍ ମାନେ କି ଏଥିର ଅଭିଯାନ ଚଲେଇଛନ୍ ଆଉ ଚାଇନା ଜିନିଷ ବର୍ଜନର ଗୋଟେ ଆୱାରନେସ୍ କରୁଛନ୍, ଲୋକକୁ ବାର୍ତ୍ତା ଦଉଛନ୍। ତାଙ୍କୁ ପଚରାମା, ଇମାନେ ଯେନ୍ ପୋଟର୍ସ କି ଦିୱାଲି କରୁଛନ୍ କୁମ୍ଭାର ମାନଙ୍କର, ଇଟା କେନ୍ତା ଦେଖୁଛନ୍ ଏଟାକେ?
ମାନେ ମାଟିର ନେବାର କଥା, ଏଇଟା ଭଲ୍ ହେ। ମାଟି ଜିନିଷ ଆମେ ୟୁଜ୍ କରବାର କଥା। ଆମର ଦେଶର ଜିନିଷ ଅଛି, ଆମେ ମାଟି ୟୁଜ୍ କଲେ ବେହତର ହେ। ଆମେ ଚାଇନା ଜିନିଷ ୟୁଜ୍ ନାଇଁ କରବାର କଥା। ଆମକୁ ବହୁତ ବଢ଼ିଆ ହେ କି ମାଟିର ଜିନିଷ ଆମେ
ଅଛୁ। ପିଲାମାନେ ଯେନ୍ ସଚେତନତା କରୁଛନ୍, ତାକୁ କାଣା କହିବେ?
ଏଇଟା ଭଲ୍ ହେ, ବହୁତ ବଢ଼ିଆ ହେ, ବହୁତ ବହୁତ ଖୁସିର କଥା ଏଇଟା।
ଲୋକ ତ ବହୁତ ଗ୍ରହଣ କରୁଛନ୍। ଆମେ 3 ଦିନ ହେଲାନ ସମସ୍ତଙ୍କର ନିକେ ଯାଉଛୁଁ, ସବୁ ଦୁକାନ ବଜାର ମାନକୁ ଯାଉଛୁଁ, କୁମ୍ଭାର ମାନଙ୍କର ପାଖେ ବି ଯାଉଛୁଁ। ସମସ୍ତଙ୍କର ନିକେ ଯାଇକରି ଆମେ ନିବେଦନ କରୁଛୁଁ କି ଇ ଦିୱାଲିରେ ଆପଣ ଗୋଟେ ନୂଆ ପଦକ୍ଷେପ ନଉନ୍ କି ମାଟି ଜିନିଷ କିଣୁନ୍, ଲୋକାଲ ଲୋକ ବି ଚଲି ପାରବେ ସେଥିରେ, ଆଉ କୁମ୍ଭାର ମାନଙ୍କର ଘରେ ବି ଦୀପାବଳି ମନେଇ ପାରମା। ଲୋକ ଚାଇନା
ମାଉସୀ, ଟିକେ ପଚରାବାର ଲାଗି ଚାହିଁମି, ଏଇ ଯେନ୍ ପିଲାମାନେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍, ସଚେତନତା କରୁଛନ୍ କି କୁମ୍ଭାର ମାନଙ୍କୁ ଏଥର ଦିଆଲି କିଣ, ତାକର ଘରେ ଖୁସି ଆନ ଆଉ ଚାଇନା ଜିନିଷ ବର୍ଜନ କର, ଯାହାକେ ପୋଟର୍ସ କି ଦିୱାଲି ବା #PKD ସାରା ଦେଶରେ ମାନୁଛେ। କେନ୍ତା ଦେଖୁଛନ୍ ପିଲାମାନଙ୍କର କାର୍ଯ୍ୟକ୍ରମକେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଇ କାମଟା ହେବାର କଥା।
ଆପଣ କିଣାକୁଣି କେନ୍ତା କରୁଛନ୍?
ଆମେ ତ କୁମ୍ଭାର ମାନଙ୍କନୁ କିଣୁଛୁ।
ଚାଇନା ଜିନିଷ ବର୍ଜନ କରୁଛନ୍?
ହଁ, ଆମକୁ ସେଇଟା ପସନ୍ଦ ନାହିଁ। ଆମେ ହେ କୁମ୍ଭାର ମାନଙ୍କନୁ ସବୁ ଜିନିଷ କିଣୁଛୁ। ପୂଜାରେ କୁମ୍ଭାର ମାନଙ୍କର ଜିନିଷ ଲାଗବାର କଥା।
ସମସ୍ତେ ସଚେତନ ହେବାର କଥା।
ସମସ୍ତେ ସଚେତନ ହେବାର କଥା।
ଲୋକମାନେ ସମ୍ବଲପୁରର ତ ଲୋକମାନେ ବହୁତ ଆୱାର ପହଲାନୁ ହନ୍, କିନ୍ତୁ ଯେତେବେଳେ ପିଲାମାନେ ଆମେ ଯାଇକରି ଲୋକମାନଙ୍କୁ ବୁଝାବାର ଚେଷ୍ଟା କରୁଛୁ, ଲୋକମାନେ ତୁରନ୍ତ ସେ ଜିନିଷକୁ ବୁଝିପାରୁଛନ୍। ଏବଂ ଆମେ ଯେତେବେଳେ ଏଇଟା ଆରମ୍ଭ କଲୁ, ସେତେବେଳୁ ଆଜି ପର୍ଯ୍ୟନ୍ତ ସେ କୁମାରମାନଙ୍କନୁ ଯାଇକରି ବୁଝିଲା ବେଲେ ସେମାନେ କହୁଛନ୍ ପ୍ରତିବର୍ଷ ଆଗର ବର୍ଷ ଅପେକ୍ଷା ଏ ବର୍ଷ ତାଙ୍କର ବିକ୍ରିଟା ବଢ଼ିଯାଇଛେ। କାରଣ ଆୱାର ହେବାର କାରଣରୁ ଲୋକମାନେ ବି ଖୋଜି ଖୋଜି କୁମାର ଘରୁ ଯାଇକରି ଦୀପ କିଣୁଛନ୍। ଯେନ୍ମାନେ ଗାଁ ଗହଳିରୁ ଆସିକରି ଇନ ବଜାରରେ ବେପାର କରବାର୍ ଲାଗି ଆଇଛନ୍, ତାଙ୍କରୁ ଯାଇକରି ଖୋଜି ଖୋଜି କିଣୁଛନ୍। ତ ଏଥର ସଚେତନତା ବଢ଼ିଛେ, ଲୋକମାନେ ଆୱାର ହେଲେନ କି କେନ୍ ଜିନିଷ ଆମକୁ କିଣବାର କଥା, ଆଉ ବେଶୀରୁ ବେଶୀ ଆମେ ଚେଷ୍ଟା କରବାର କଥା କି ଚାଇନା ଜିନିଷରୁ ଆମେ ଦୂରରେ ରହିବାର କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେନ୍ ହିସାବରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ ମାନେ କି ଯେନ୍ #PKD ପୋଟର୍ସ କି ଦିୱାଲି ମନଉଛନ୍ କି କୁମ୍ଭାର ମାନଙ୍କରନୁ ହାତ ତିଆରି କାଞ୍ଚି, ଦିଆଲି କାଞ୍ଚି ଘିନିକିରି ଘର ଉଜାଲା କରୁନ୍, ତାକର ଘର ବି ଉଜାଲା ହେବା, ତାର ଦ୍ୱାରା ଦୁଇ ପଇସା ସେମାନେ ରୋଜଗାର ବି ପାଇବେ, ଦିୱାଲି ଦିନ ସେମାନେ ବି ଖୁସିରେ ରହିବେ। ସମ୍ବଲପୁରୀ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
2017-18 ବଛର ଲାଗି କଲା ଆର୍ ସଂସ୍କୃତି ଉପରେ କାମ କରୁଥିବାର 15 ଜଣଙ୍କର ନାଁ ଓଡ଼ିଶା ସଙ୍ଗୀତ ଏକାଡେମୀ ତରଫରୁ ଘୋଷଣା ହେଇଛେ। ସେ ଭିତରେ ଅଛନ୍ ପଦ୍ମପୁରର ନାଟ୍ୟକାର କେଶନ ରଞ୍ଜନ ପ୍ରଧାନ। ସେ ପୁରସ୍କାରକେ ଲୋକ କଲାକେ ବଞ୍ଚେଇ ରଖିଥିବାର କଳାକାରମାନକେ ସମର୍ପିତ କରିଥିଲେ। ସେ ବାବଦେ ଅତକା ସୂଚନା ଦଉଛନ୍ ଆମର ରିପୋର୍ଟର ପ୍ରିୟରଞ୍ଜନ ଭୋଇ।
2017-18 ବଛର ଲାଗି ଓଡ଼ିଶା ସଙ୍ଗୀତ ଏକାଡେମୀ ତରଫରୁ ଓଡ଼ିଶାର ବିଭିନ୍ନ କଳା ଓ ସଂସ୍କୃତି କ୍ଷେତ୍ରରେ କାମ କରିଥିବା 15 ଜଣଙ୍କର ନାଁ ଘୋଷଣା ହେଇଛି। ସେ ଭିତରେ ରହିଛନ୍ ବରଗଡ଼ ଜିଲ୍ଲା ପଦମପୁରର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବିଶିଷ୍ଟ ନାଟ୍ୟକାର ଓ ଲେଖକ କେଶରଞ୍ଜନ ପ୍ରଧାନ ଆଜ୍ଞା। ଆସନ୍ତୁ, ତାଙ୍କଠୁ ସିଧାସଳଖ ଆମେ ପଚାରି ବୁଝିବା ସେ ଏ ପୁରସ୍କାର ଘୋଷଣା ପାଇଲା ପରେ କେନ୍ତା ଲାଗୁଛି ତାଙ୍କୁ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। କାଣା କହିବେ, ପ୍ରଥମ ପ୍ରତିକ୍ରିୟାଟା କାଣା ଦେବେ? ପୁରସ୍କାର ଘୋଷଣା ହେଇଛି, ଆପଣଙ୍କର ନାଁ ଘୋଷଣା ହେଇଛି।
ବହୁତ ଧନ୍ୟବାଦ। ଏ ଯେନ୍ ପୁରସ୍କାରଟା ଘୋଷଣା ହେଇଛେ, ଏଥିରେ ତ ଖୁସି ହେବାଟା ସ୍ୱାଭାବିକ। ଏତେ ଦିନ ଧରିକରି ଯେନ୍ ଆମର ଅଞ୍ଚଳର, ବୁଢ଼ାସମ୍ବର ଅଞ୍ଚଳର, ତାର ସାଙ୍ଗେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଲୋକ କଳା, ଲୋକ ନାଟକ, ଲୋକଗୀତ, ଲୋକ ସଙ୍ଗୀତ ବା ଲୋକବାଦ୍ୟ ଏସବୁ ସାଙ୍ଗେ ଜଡ଼ିତ ରହିକରି ଯେନ୍ ନାଟକ କରି ଆସିଛେ, ତାର ଗୋଟେ ପୁରସ୍କାର ବୋଲିକରି ଆମେ କହେମା। ଆଉ ତାର ଶ୍ରେୟଟା ସେ କଳାକାରମାନଙ୍କୁ ଆମେ ଦେମା, ଯେନ୍ମାନେ କି ଏତେ ଦିନ ଧରିକରି କିଛି ପୁରସ୍କାର ଆଶା ନାଇଁ କରି କରି ତାଙ୍କର କାମ କରି ଚାଲିଛନ୍ ଆଉ ସେମାନେ ଏଇ ଲୋକ କଳାକେ, ଲୋକବାଦ୍ୟ ସବୁକେ ବଞ୍ଚେଇ କରି ରଖି ଆସିଛନ୍। ଆମର ଯେନ୍ ଶୈଳୀ ଅଛି, ଲୋକ ଶୈଳୀଟା ଅଛି, ଏବତକ୍ ସେମାନେ ବଞ୍ଚେଇ କରି ଆସିଛନ୍, ସେମାନଙ୍କୁ ହିଁ ଆମେ ଏ ଶ୍ରେୟଟା ଦେମା। ଯେନ୍ କାମଟା କେରଳରେ ହେଇଛେ, ତାଙ୍କର ଲୋକ, ତାଙ୍କର ଫୋକ୍ ଆର୍ଟକେ, ଫୋକ୍ କଲଚରକେ, ଲୋକ ସଂସ୍କୃତିକେ ନେଇକରି ଯେତେ କାମ କରାହେଇଛେ, ସେତ୍କି କାମ, ସେତ୍କି ବ୍ୟାପ୍ତି ଅଛେ ବୁଢ଼ାସମ୍ବରର ଲୋକ କଳାର, ପଶ୍ଚିମ ଓଡ଼ିଶାର କିମ୍ବା ଓଡ଼ିଶାର ଯେନ୍ ଆମର ଅଛି ଲୋକ ସଂସ୍କୃତିଟା ସେତ୍କି ଧନୀ ଏ, ସେତ୍କି ବ୍ୟାପ୍ତି ବି ଅଛେ, ଅଧିକ ଗଭୀର ବି ଅଛେ। ଆଉ ଇଟା ରହିଛେ ଆମର ଯେନ୍ ଗୀତ ବାଦ୍ୟ ଅଛେ, ଲୋକ ସଙ୍ଗୀତ ଅଛେ, ଲୋକ ଗୀତ ଅଛେ, ଯେନ୍ ବାଦ୍ୟ ଅଛେ, କଳାକାରମାନେ ଅଛନ୍, ଡଣରେ ଅଛନ୍, ଧନୁଯାତ୍ରା ଯେନ୍ କରୁଛନ୍, ଏସବୁର ବ୍ୟାପକ ଆଲୋଚନା ନାଇଁ ହେବାର୍ ଥାଇ। ଆଉ ଇଟା କାଣା ହଉଛେ, ମେନ୍ ଷ୍ଟ୍ରିମ୍କେ ଆସି ନାଇଁ ପାରବାର୍ ଥାଇ। ମେନ୍ ଷ୍ଟ୍ରିମ୍କେ ଆନବାର୍ ଲାଗି ଆମେ ମାନେ ଗୋଟେ ଛୋଟିଆ ପ୍ରୟାସଟେ କରୁଛୁଁ। ଆଉ ଏଥିରେ ବହୁତ ବାକି ଅଛେ, ବହୁତ କାମ ବାକି ଅଛେ। ଆମେ ଆଶା କର୍ମା ଯେ ଆଇବା ପିଢ଼ିରେ ହୁଏତ ଇତାର ଉପରେ ବେଶୀ ସଚେତନତା ଆସବା, ଆଉ ଅଧିକାରୁ ଅଧିକା କାମ କରବାର୍ ଲାଗି ଅଧିକାରୁ ଅଧିକା ସ୍କଲାର ମାନେ, କଳାକାର ମାନେ ସେମାନେ ଆଗକେ ଆସିବେ ବୋଲିକି ମୁଁ ଆଶା କରୁଛେ।
ଆଜ୍ଞା, ଆପଣ କେନ୍ଦ୍ର ତରଫରୁ, ସଂସ୍କୃତି ବିଭାଗ ତରଫରୁ ଫେଲୋସିପ୍ ବି ପାଇଛନ୍, ଇହାଦେ ସଙ୍ଗୀତ ଏକାଡେମୀ ତରଫରୁ ଏଇଟା ପୁରସ୍କାର ଘୋଷଣା ହେଇଛି। ଯେନ୍ ପ୍ରାଇଜ୍ ମାନେ ପାଉଛନ୍, କେତେ ଆପଣଙ୍କୁ ଉତ୍ସାହିତ କରୁଛେ କାମ କରବାର୍ ଲାଗି?
ଏ ଭିତରୁ କେନ୍ଟା କି ଆମେ ଫେଲୋସିପଟା ତ ଗୋଟେ ସୁଯୋଗ ଏ। କେନ୍ଦ୍ର ସଙ୍ଗୀତ ନାଟକ, କେନ୍ଦ୍ର ଏକାଡେମୀର ଯେନ୍ ସଂସ୍କୃତି ବିଭାଗର ଯେନ୍ ମତେ ଫେଲୋସିପ୍ ମିଳିଥିଲା, ସେଟା ଆସିଥିଲା ଧନୁଯାତ୍ରା ଉପରେ। ଏ ଯେନ୍ ଏବେ ଯେନ୍ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେନ୍ ପୁରସ୍କାରଟା ମିଳିଛି, ଏଟାକେ ପୁରସ୍କାର କହେମା। ସବୁ ପୁରସ୍କାର ଗୋଟେ ସ୍ୱୀକୃତି ଏ, ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଦାୟିତ୍ୱ ଏ। ତାର ପରେ ଦାୟିତ୍ୱ ରହିଲା ଯେ ଆମେ ଆମର ଅଞ୍ଚଳର ଲୋକ ସଂସ୍କୃତିକେ, ଲୋକକଳାକେ କେନ୍ତା କରି ଆଉ ଥରେ ଆଉ ଆଗକେ ନେଇ ପାରମା, ବିଶେଷ କରି ତାକେ ମେନ୍ ଷ୍ଟ୍ରିମ୍କେ ଆଣି ପାରମା।
ଆପଣ ଦେଖିପାରୁଥିଲେ କେଶରଞ୍ଜନ ପ୍ରଧାନ, ବିଶିଷ୍ଟ ନାଟ୍ୟକାର ତଥା ଲେଖକଙ୍କ ପ୍ରତିକ୍ରିୟା ଓଡ଼ିଶା ସଂକୀର୍ତ୍ତନ ଏକାଡେମୀରେ ପୁରସ୍କାର ତାଙ୍କ ନାମ ଘୋଷଣା ହେବା ପରେ। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।
ବରଗଡ଼ ଗୋବିନ୍ଦପାଲିନେ ମୂଲ ହେଇଛେ ଧନଲକ୍ଷ୍ମୀ ପୂଜା। 9 ଦିନ ତକ୍ ହେବାର୍କେ ଥିବାର ଇ ଯାତ୍ରା ଲାଗିର୍ ଜିରା ନଏଦନୁ ଶହ ଶହ ମହିଳା କଲସନେ ପାଏନ୍ ଆନି ପୂଜା ମଣ୍ଡପନେ ଅମରିଥିଲେ। ନାଚ ଗୀତର ଆର୍ ବଜାର ତାଲେ ତାଲେ ଗର୍ଜି ଉଠୁଥିଲା ବରଗଡ଼ ସହର।
ଆମେ ନିଜେ ଅନୁଭବ କରୁଛୁଁ ଯେ ବିଗତ ଦିନରେ ଆମେ ଯେନ୍ ବି ପୂଜା କରୁଛେ, ଯିଏ ବି ଇଟା ମାଙ୍କର ପାଖେ ଆସିକରି ଶରଣ ପଶିଛେ, ତାର ନିଶ୍ଚିତ ଭାବେ ଉନ୍ନତି ହେଇଛେ। ଆଉ ଆମେ ଆଶା କରୁଛୁଁ ଯେ ଯେନ୍ ମାନେ ବି ଭକ୍ତି ସହିତ ପୂଜା କରୁଛନ୍, ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ଭାବରେ ତାଙ୍କର ଉନ୍ନତି ହେବା।
ଆଜି ମାଙ୍କର ଭବ୍ୟ କଳସ ଯାତ୍ରା ହଉଛେ। ଜିରା ନଦୀରୁ କଳସ ଆସିକରି ମାଙ୍କର ଗୋବିନ୍ଦପାଲି ଧନଲକ୍ଷ୍ମୀ ପୂଜା ଯେନ୍ 25ତମ ପାଳନ ହଉଛେ, ସେ ଜାଗାରେ ସ୍ଥାପିତ ହେବା। ଆଜିଠାରୁ 9 ଦିନ ତକ୍ ପୂଜା ହେବା ମାଙ୍କର।
ବର୍ଷକର ଥରେ ଇ ତିହାର ହଉଛେ, ଏଥିରେ ଆମେ ସାମିଲ ଥରେ ବହୁତ ଖୁସି ମନେ କରୁଛେ। ଏଥିରେ ହଜାର ହଜାର ମହିଳା ସମସ୍ତେ ସାମିଲ ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛେ। ଏ 9 ଦିନ ଏଇ ପୂଜା ଚାଲବା, ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛେ, ଯାଇକି ଦର୍ଶନ କରି ଆସୁନ୍ ସମସ୍ତେ।
ଲଣ୍ଡନରେ ପାଲିଥିଲା ନୂଆଖାଇ ଭେଟଘାଟ। ନୂଆଖାଇ ଜୁହାର କୁଟୁମ ତରଫୁ ଭେଟଘାଟ ପରବର ଆୟୋଜନ କରାଯାଇଥିଲା। ପାଖାପାଖି 200 ଜଣ ପ୍ରବାସୀ ଭେଟଘାଟ ପରବନେ ସାମିଲ ହେଇଥିଲେ। ସିଆନ ସୁଜନକେ ଜୁହାର ଭେଟ ହେବାର ଉତାରୁ ସଭେ ନାଚ ଗୀତନେ ମାତିଥିଲେ। ତାର ଉତାରୁ ସଭେ ଗୁଟେନେ ହି ପାରମ୍ପରିକ ଖାନାର ମଜା ନେଇଥିଲେ। ଲଣ୍ଡନରେ ରହୁଥିବାର Indian High Commissioner Secretary Soumendra Mohapatra ମୁଖିଆ କୁନିଆ ହିସାବେ ଇନେ ଯୋଗ ଦେଇଥିଲେ। ବୁଲେଟିନରେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।